ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଘର ଆଗରେ ଫୁଟାଇଲେ ଡିନାମାଇଟ୍। ଡିନାମାଇଟ୍ ବିସ୍ଫୋରଣରେ ଘରର କାନ୍ଥ, ମୁଖ୍ୟ ଗେଟ୍ର ଗ୍ରିଲ୍ ଭାଙ୍ଗିବା ସହ ଘରର କାନ୍ଥ ଓ ଛାତ ଫାଟିଯାଇଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗ୍ରାମରେ। ଗ୍ରାମର ବାଲୁଙ୍କେଶ୍ୱର ଦେହୁରୀ ଓ ପଡ଼ୋଶୀ ରବି ପେଣ୍ଠେଇଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଗତକାଲି ଦିନବେଳା ମଧ୍ୟ ଉଭୟ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ କାଲି ରାତି ପ୍ରାୟ 11ଟା ବେଳକୁ ବାଲୁଙ୍କେଶ୍ୱର ପରିବାର ଖାଇପିଇ ଶୋଇଥିବା ବେଳେ ରବି ପେଣ୍ଠେଇଙ୍କ ଦୁଇ ପୁଅ ଶାନ୍ତନୁ ଓ ଲିକୁନ ବାଲୁଙ୍କେଶ୍ୱରଙ୍କ ଘରେ ଡିନାମାଇଟ୍ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ବିସ୍ଫୋରଣରେ ଗ୍ରିଲ୍ ଭାଙ୍ଗିବା ସହ ଘର କାନ୍ଥ ଓ ଛାତ ଫାଟିଯାଇଛି। ସୌଭାଗ୍ୟବଶତଃ ପରିବାରର କୌଣସି କ୍ଷତି ହୋଇନାହିଁ। ବାଲୁଙ୍କେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ରବି ପେଣ୍ଠେଇ ଓ ତାଙ୍କ ପୁଅ ଶାନ୍ତନୁକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ ଏବଂ ଲିକୁନ ଘଟଣାସ୍ଥଳରୁ ଫେରାର ଅଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।